ପ୍ୟାକିଂ ଚାଲିଛି ଆଉ ସଜବାଜ ଚାଲିଛି। ଆଉ ଦେଖନ୍ତୁ କିଏ କିଏ ସବୁ ନୂଆ ମେମ୍ବର୍ସ ଆମ ଘରେ। ଇଏ ହେଲା ଲିସା। ସେଦିନ ଦେଖିନଥିବେ, ସାନ ମାଉସୀ ଘରକୁ ନେଇଥିଲି ଆଉ କହିଥିଲି ନା ଦେଖେଇନି ଭାଇ ଆଉ ଭଉଣୀକୁ। ମାନେ ଆଜି ଲିସା ଆମ ସହିତ ଯାଉଛି ଗାଁକୁ। ଫାର୍ଷ୍ଟ ଟାଇମ୍ ଆମେ ଆଜି ଏତେ ସାରା, ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଦିନ ପରେ। ଆଗରୁ ତ ଯାଇଛୁ ମିଶିକିରି, କିନ୍ତୁ ଆଜି ଆମେ ବହୁତ ଦିନ ପରେ ଏତେ ସାରା ମେମ୍ବର୍ସ ଟ୍ରାଭେଲ କରିବୁ। ରାତି 2ଟାରେ ବାହାରିବୁ ଏଠୁ। ଲିସା, ହାଏ କହିଦେ। ଇଏ ହେଲା ଲିସା, ସାନ ମାଉସୀଙ୍କର ସାନ ଝିଅ, ଆମର ସବୁଠୁ ସାନ ଭଉଣୀ। ଇଏ ହେଲା ମାଉସୀ। ଜଣ ଦେଇ ହାଏ କହିଦେ। ମୋ ମାଉସୀ। ତ ଏଠି ଆମର ନେଲ୍ ପଲିସ୍ ଲଗା ଚାଲିଛି। କାଲିଠୁ ଆମେ ସବୁ ଲଗେଇ ଦେଇଥିଲୁ ଗୋଡରେ, ତାପରେ ଆମେ ହାତରେ ଲଗଉଛୁ। ଆଉ ମାଉସୀ କହୁଛି, ତୁ କ'ଣ କରୁଛୁ, ମୁଁ ତ ଦେଖିପାରୁନି। ମୁଁ କହିଲି, ତୁ ଗାଁରେ ଗଲେ ଦେଖିବୁ, ମୁଁ ତୋର କରିଦେବି ଫୋନରେ ସବସ୍କ୍ରାଇବ୍। ମାଉସୀ ଟିକେ ଟିକେ ଦେଖିଛି ବେଳେ ବେଳେ କେତେବେଳେ, କିନ୍ତୁ ସେ ଜାଣିନି ଭଲସେ ମୁଁ କ'ଣ କରୁଛି।
ମତେ ଟିକେ କହିଲେ ଭଲ ଶାଢୀ ପିନ୍ଧି।
ମାଉସୀ, ମା ଦେଖିଛି।
କହୁଛି, ମତେ ଟିକେ କହିଥାନ୍ତେ, ମୁଁ ଭଲ ଶାଢୀ ପିନ୍ଧି ଦେଇଥାନ୍ତି।
ତ ଆମର ଚାଲିଛି ଏଠି ନେଲ୍ ପଲିସ୍ ଲଗା ଲାଗି। ଆଉ ଘରର ଚାଲନ୍ତୁ, ଆପଣମାନଙ୍କୁ ହାଲତ ଦେଖାଉଛି କେମିତି ଅଛି ଏବେ କଣ୍ଡିସନ। କାଲି ସକାଳେ ପଖାଳ ଭାତ, ଶାଗ ଭଜା।
କଣ ଖାଇବା? ଆରେ, କାଲି ସକାଳେ କଣ ଖାଇବା?
କାଲି ସକାଳେ ଯାଇ ଯୋଉ ବଂଶ ଲୋକ ପହଞ୍ଚିବେ, ସେ କଣ ଖାଇବେ?
ସକାଳୁ ଭାତ।
ହୁଁ, ପଖାଳ ଭାତ, ଶାଗ ଭଜା।
ଲୋ ବୋଉ, ମୁଁ କହିଲି ସକାଳୁ ଯାଇ ଭାତ ଖାଇବା, 7ଟାରୁ ଭାତ ଖାଇବା।
ଫାଷ୍ଟ ହେଲା ଫାଷ୍ଟ ହେଲା ଚାହା ମୁଢି, ତାପରେ ପଖାଳ ଭାତ।
ହବନି, ହବନି। ହଁ, ଠିକ ଅଛି, ବେଷ୍ଟ।
ଏସବୁ ରହିଲା ଦେଖନ୍ତୁ ବ୍ୟାଗେଜ ଆମର ସବୁ ଏକାଠି ହେଲା ପରେ କେତେ ବ୍ୟାଗେଜ ହେଇଯାଉଛି। ସେଥିପାଇଁକା ଆମେ ଫୁଲ୍ ଟେନସନରେ ଅଛୁ, ଆମ ଭାଇନା ନେବେ କି ନାହିଁ ଆମକୁ ଏତେ ବ୍ୟାଗେଜ ସହିତ ଆମେମାନେ। ପୁଣି ମୋ ବ୍ୟାଗ୍ ଏଯାକେ ପ୍ୟାକ୍ ହେଇନି। ଆଉ ନେଲ୍ ପଲିସ୍ ଏବେ ମୁଁ ଲଗେଇ ଦେଇଛି ହାତରେ, କାଲିଠୁ ଗୋଡ଼ରେ ଲଗେଇଥିଲି, ଏବେ ଗୋଡ଼ରେ ଲଗାଉଛି। ମୁଁ ଏଇ କଲର୍ଟା ଲଗେଇଛି, ଫୋକସ୍ ହେଉନି କ'ଣ ପାଇଁ। କେମିତି ଲାଗୁଛି ଆପଣମାନେ କହିବେ। ଏବେ ଆମର ଚାଲିଛି ଡିନର ପ୍ରିପାରେସନ୍। ଚାଲନ୍ତୁ ଦେଖାଉଛି କ'ଣ ଆଜି ଆମେ ଡିନରରେ ବନାଉଛୁ। ଇଏ ଆମ ବୈଶାଖୀ ମ୍ୟାଡ଼ାମ୍ ସିମେଇକି ଦେଖିକି ସମ୍ଭାଳି ପାଇଲେନି, ସିମେଇ ଆଉ ରୋଟି ସହିତ ଖାଉଛନ୍ତି। ବୈଶାଖୀ ମ୍ୟାଡ଼ାମଙ୍କର ସିମେଇ ବହୁତ ହି ଫେଭରେଟ୍। ଆଉ ମୁଁ ଏଠି ପରଟା ସେକୁଛି। ପରଟା ସହିତ ଆମର ଡିନରରେ ହେଲା ସିମେଇ ବନିଛି, ତା ସହିତ ଏଥିରେ ଅମୃତଭଣ୍ଡା ଆଳୁ ସିଝିକି ରହି ସନ୍ତୁଳା ହେବ, ତା ସହିତ ଦିନର ଡାଲମା ଅଛି, ଦିନର ପୋଇ ବେସର ଅଛି, ଦିନର ପୁଣି କୁନ୍ଦୁଡ଼ି ଭଜା ବି ଅଛି। ଏସବୁ ଆମର ଅଛି। ତାପରେ ଆମେ ଯିବୁ ଏବେ ଫଟାଫଟ ଡିନର କରିନେବୁ। ତାପରେ ଏଯାକେ ମୋର ପ୍ୟାକିଂ କରିନି ମୁଁ, ଏବେ ମୋର ଲାଷ୍ଟରେ ମୋର ପ୍ୟାକିଂ କରିବି। ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି, ଫ୍ରି ହେଇକିରି ମିଶୁଛି।
ହେଲ୍ଦି ଅମୃତଭଣ୍ଡା, ହେଲ୍ଦି ଆଉ ଟେଷ୍ଟି ହେଲ୍ଦି ଅମୃତଭଣ୍ଡା ପୁରା ଆମର ରେଡ଼ି ହେଇଗଲା। ଅମୃତଭଣ୍ଡା ଆଳୁ ପ୍ରେସରରେ ଟିକେ ସିଝିଲେ ମିକ୍ସ ହେଇନଥିଲା, ତ ଏଠି ମୁଁ ଗ୍ୟାସ୍ରେ ଟିକେ ତାକୁ ସିମ୍ରେ ଛାଡ଼ିଲି, ଭଲସେ ମିକ୍ସ ହେଇଯିବ, ତ ଭଲ ଲାଗିବ। ତ ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲୁକ୍ସ ତାର ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଟିକେ ଧନିଆ ପତ୍ର ହେଇଥିଲେ ବଢ଼ିଆ ଲାଗିବ। ସେପଟେ ଦେଇ କଥା ହେଉଛି ବାପାଙ୍କ ସହିତ। ବାପାଙ୍କୁ ଆଜି ନିଦ ହେବନି, ଆମେ ଯେହେତୁ ଯାଉଛୁ। ବାପା ଖାଲି ବାର ବାର ଫୋନ୍ କରୁଛନ୍ତି, କେତେବେଳେ ବାହାରିବ, କେମିତି ଆସିବ। ଏଠି ଆମର ପରଠା ରେଡ଼ି ଆଉ ଏଠି ସିମେଇ ରହିଲା। ତ ଆମର ଡିନର୍ ରେଡ଼ି, ଆମେ ଏବେ ଯାଉଛୁ ଖାଇବୁ। ବର୍ଷା ଆଉ ବର୍ଷା, ବୈଶାଖୀ ଦାଦା ଖାଇସାରିଲେଣି, ସେମାନେ ଭାତ ଖାଇଲେ ଆଉ ଆମେ ଖାଇବୁ ରୁଟି। ସେମାନଙ୍କର ଭାତ ଫେଭରେଟ୍। ରାଜ ଆଜି ଦିନରେ ଲଞ୍ଚ କରିନଥିଲେ, ସେଥିପାଇଁକା ରାତିରେ ସେ ଏକାଥରେ ଲଞ୍ଚ ଆଉ ଡିନର୍ କଲେ। ଦେଖିପାରୁଛ, କେତେ ଟେଷ୍ଟି ଲୁକ୍ସ ଆସିଛି ଅମୃତଭଣ୍ଡାର। ଆଉ ଜାଣିଥିବେ ଆପଣମାନେ, ଅମୃତଭଣ୍ଡା ବହୁତ ହି ହେଲ୍ଦି ଛୁଆଙ୍କ ପାଇଁ, ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ସ୍ପେଶାଲି ବହୁତ ହି ବଢ଼ିଆ। ଡେଲିଭରି ପେସେଣ୍ଟଙ୍କ ପାଇଁ, ଯେଉଁମାନେ ଜଷ୍ଟ ଡେଲିଭରି ହେଇଥିବ, ସେମାନେ ଅମୃତଭଣ୍ଡା ସନ୍ତୁଳା ଖାଇପାରିବେ। ବହୁତ ଅଳ୍ପ ତେଲରେ ଏଇଟା ବନିଯିବ ଆଉ ହେଲ୍ଦି, ବହୁତ ହି ହେଲ୍ଦି। ତ ଆମେ ଚାଲୁ ଡିନର୍ କରିବା ପାଇଁ। ମୁଁ ଏଠି ଦୋକାନ ଖୋଲିକି ବସିଛି। ମୋର ଏଯାକେ ପ୍ୟାକିଂ ହେଇପାରୁନି, ଶାଢ଼ୀ ଏଯାକେ ବାହାର କରିନି, କିଛି କରିପାରୁନି, ମୋ ମୁଣ୍ଡ ଖରାପ ହେଇଯାଉଛି। ଇଏ ହେଲା ମୋ କସ୍ମେଟିକ୍ସ, ମେକଅପ୍ ମୋର ସାମାନ ନେଉଛି, ମେକଅପ୍ ହେଇପାରିବି ନାହିଁ ମୁଁ ଜାଣିନି, କାହିଁକିନା ଏତେ ମାନେ ଭାଗଦୌଡ଼ ଭିତରେ ମୁଁ ଆଉ ନିଜକୁ ଠିକ୍ସେ ଟାଇମ୍ ଦେଇପାରିବି କି ନାହିଁ। ଏ ରହିଲା ମୋର ମେଡ଼ିସିନ, ମୋର ଇମ୍ପୋର୍ଟାଣ୍ଟ ଜିନିଷ। ବାର ବାର ଗାଁ ଗଲାବେଳେ ମୁଁ ମୋର ଏଇ ମେଡ଼ିସିନ ଭୁଲିଯାଏ। ଲାଷ୍ଟ ପୁଣି ରାଜକୁ ଫୋନ୍ କରିବି, ସିଏ ଯିବେ ପୁଣି ଆମ ଘର ପାଖ ଗାଡ଼ିରେ ଦେଇ ଆସିବେ, ପୁଣି ସେଠୁ ଆସିକି ନେଇକି ଯିବେ ଆମ ଛକରୁ ମୋର ଥାଇରଏଡ଼ ମେଡ଼ିସିନ। ସକାଳୁ ଯେଉଁଟା ମୋର 75 mcg ମୁଁ ଖାଏ। ଆଜି ମୁଁ ନୂଆ ଜିନିଷ କେତେଟା ଜିନିଷ ଆଣିଛି, ସେଇଟା ଦେଖାଉଛି ଆପଣମାନଙ୍କୁ, ସେୟାର କରୁଛି। ମୋର ନୂଆ ହିଁ ମୁଁ ସେଇଟା ୟୁଜ୍ କରିବି ଏବେ ଏଥରକ। ଏଇଟା ରହିଲା ହିମାଲୟାର ମଇଶ୍ଚରାଇଜିଂ କ୍ରିମ୍, କେବେ ୟୁଜ୍ କରିନଥିଲି। ଏଇଟା ହେଉଛି ୱିଣ୍ଟର ଡିଫେନ୍ସ ମଇଶ୍ଚରାଇଜ, ଏଇଟା ୱିଣ୍ଟର ପାଇଁ, ଏଇଟା କେବଳ winter defence moisturizing cream for dry skin ଆଉ ଏକ୍ସଟ୍ରା ଡ୍ରାଏ ସ୍କିନ୍ ପାଇଁ। ଜୋଜୋବା ଅଏଲ୍ ଅଛି, ହ୍ୱିଟ୍ ଜର୍ମ ଅଛି, ଆଲମଣ୍ଡ ଅଏଲ୍ ଏଥିରେ ଅଛି। 50 mlକୁ ₹75 ଓନ୍ଲି। ଆଉ ଏଇଟା ପ୍ଲାଷ୍ଟିକ୍ର ଆର କଣ୍ଟେନରଟା। ଆଉ ମୋର ବାକି ସବୁ ଥିଲା ହିମାଲୟାର, ଆଉ ବାକି ତିନିଟା ପ୍ରଡ଼କ୍ଟସ୍ ଅଛି। ଏଇଟା ଆପଣମାନଙ୍କୁ ଯଦି ଆପଣମାନେ କହିବେ ତ ସେ ଦେଖିବି ଆପଣମାନଙ୍କୁ କ'ଣ କ'ଣ ମୋର ହିମାଲୟାର ଅଛି। ଦୁଇଟା ଆଉ ତିନିଟା ଅଛି। ମୋତେ ବହୁତ ହି ଭଲ ଲାଗୁଛି ହିମାଲୟାର ପ୍ରଡ଼କ୍ଟସ୍। ତ ଏଇଟା କାହିଁ ଆଣିଲି ଆଜି ଫାର୍ଷ୍ଟ ଟାଇମ୍, ମାନେ ଲାକ୍ମିର ଯେଉଁ ମଇଶ୍ଚରାଇଜିଂ କ୍ରିମ୍ଟା ଅଛି, ସେଇଟା ରାଜ ବି ଲଗାନ୍ତି ଆମ ସହିତ। ତାଙ୍କୁ ସେଇ ଲାକ୍ମିର ମଇଶ୍ଚରାଇଜିଂ କ୍ରିମ୍ଟା ହିଁ ପସନ୍ଦ, ସେ ଡେଲି ଲଗାନ୍ତି। ଯଦି ମୁଁ ସେଇଟା ଗାଁକୁ ନେଇକି ଯିବି ତ ତାଙ୍କ ପାଇଁ ଏଠି କିଛି ରହିବନି। ତ ଆଜି ଆଉ ଗୋଟେ ଲାକ୍ମିର କ୍ରିମ୍ ଆଣିବାର ଥିଲା, ତ ଏଇଟା ମୁଁ ଦେଖିଲି ଯେ ମୁଁ ଭାବିଲି ଯେ ଏଇଟା ଗୋଟେ ନୂଆଟା ମୁଁ ୟୁଜ୍ କରିବି। ତ ଏଇଟା ମୁଁ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଆଜି ଆଣିଛି। ଦେଖିବା ଆଉ ରେଜଲ୍ଟ କେମିତି କ'ଣ, ମାନେ ୱିଣ୍ଟର ପାଇଁ। ଆଉ ଚୁଡ଼ି ଆଣିଛି, ଏଇଟା ଗାଁ ଗଲେ ଆପଣମାନଙ୍କୁ ଲଗେଇଲେ ଦେଖେଇବି। ଏଇଟା ଜୋଜୋ ପାଇଁ ଆଣିଛୁ ସ୍ପେଶାଲି ହିମାଲୟାର ବେବି କ୍ରିମ୍ ଆଉ ବେବି ପାଉଡ଼ର। ମୁଁ ତ ଏଠି କ'ଣ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି ସ୍ଥିର କରିପାରୁନି କ'ଣ ନେବି। ଲିପ୍ ବାମ୍, ଲିପ୍ ବାମ୍ ତ କମ୍ପଲସରି ଦରକାର।
ମୋର ଏଇଟା ଷ୍ଟ୍ରବେରୀର ଲିପ୍ ବାମ୍, ମୋତେ ଏଇଟା ଭଲ ଲାଗେ। ଏଇଟା 5 ରୁପିଜ୍ର, କିନ୍ତୁ ଲଗେଇଦେଲେ ପୁରା ଲିପ୍ ପୁରା ସଫ୍ଟ ସଫ୍ଟ ହେଇଯାଏ। ଚୁଡ଼ି ବି ଚେଞ୍ଜ କରିବାର ଅଛି ବହୁତ ସାରା। ନେଲ୍ ପଲିସ୍ ତ ହେଇଯାଇଛି ଦେଖୁଥିବେ, କିନ୍ତୁ ଆହୁରି ବହୁତ ସାରା କାମ ଅଛି। ଚୁଡ଼ି କ'ଣ ଲଗେଇବି କିଛି ଏଯାକେ ଭାବି ପାରୁନି। ନେକଲେସ୍ ଡବାଟାକୁ ଧରିକି ବସି ପଡ଼ିଛି, ଏଟାକୁ ରଖିଦେବା। ଆଉ ଏଇ କ୍ରିମ୍ ଗଲା ଆଡ଼େ, ଇଏ ଯିବ ଜୋଜୋର ପ୍ୟାକ୍ରେ, ଛାଡ଼, ଜୋଜୋର ପ୍ୟାକ୍ରେ ବସିବ। ଏଇ କିଛି ଟିସୁ ପେପର୍ସ ଦରକାର। ଇଏ 200 ରୁପିଜ୍ ଏଇଠି ଥିଲା, ତାକୁ ରଖିଦେବା। ବାସ୍, ମୁଁ ଚୁଡ଼ି ସେଟ୍ କରି ଲଗେଇ ସାରେ, ଦେଖାଉଛି କେମିତି କ'ଣ ଲଗାଉଛି। ସମସ୍ତେ ରେଡି?
Yes.
ଆମେମାନେ ସମସ୍ତେ ରେଡି। ଦେଖନ୍ତୁ ଗେଟଅପ୍ ମୋର, ହାଫ୍ ହାଫ୍ ଶାଢ଼ୀ ପିଙ୍କରେ ହ୍ୱାଇଟ୍ ଏଠି ଅଛି। ଆଉ କୁ is ready. କିନ୍ତୁ ଶୀତ ହଉନି, କିନ୍ତୁ ମ୍ୟାଡ଼ାମ୍ ଜ୍ୟାକେଟ୍ ତାଙ୍କ ପାପା ତାଙ୍କୁ ରେଡି କରିଦେଇଛନ୍ତି ଜ୍ୟାକେଟ୍ ପିନ୍ଧେଇ ପିନ୍ଧେଇକିରି। ବୈଶାଖୀ ମ୍ୟାଡ଼ାମ୍ ଆଉ ଇଏ ହେଲେ ଲିସା, ଚିହ୍ନେଇ ଦେଇଥିଲି, ସାନ ମାଉସୀଙ୍କ ଝିଅ। ଆଉ ଏଠି ଦେଖନ୍ତୁ ମାଉସୀକୁ। ମାଉସୀ ତାର ପୁରା ନିଶା ଖାଇଲା ଭଳିଆ, ସେ ଟିକେ ଉଠୁଛି, ଟିକେ ଶୋଉଛି। ବର୍ଷା ସେପଟରେ ଶୋଇଛି। ରାଜ ଶୋଇଥିଲେ ଅଧଘଣ୍ଟା ଖଣ୍ଡେ, ତାପରେ ଏବେ ଉଠିକିରି ପୁଣି ଆମକୁ ଏବେ ଛାଡ଼ିବେ। ଏବେ ରାଇଟ୍ 2ଟା ବାଜିଯାଇଛି, ଏବେ ଗାଡ଼ି ଆସିଯିବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି ପାରାଦୀପ ଜଗତସିଂହପୁର ଆଡ଼େ କ'ଣ ହେଇଛି। ବୁଲବୁଲ କହୁଛନ୍ତି, ଆପଣମାନଙ୍କୁ ରିଅଲି ଦେଖେଇଦେବି କ'ଣ ହେଇଛି କି ନାହିଁ। କ'ଣ ହେଲା? ହଁ, ଖୋଲିଦେ, ଚେନ୍ ଖୋଲିଦେ, ଗରମ ହବ। ଚାଲନ୍ତୁ, ଗାଁରେ ଦେଖା ହବା। ଆଉ କ'ଣ ବ୍ଲଗ୍ କେତେବେଳେ କ'ଣ ଯିବ ଏବେ ଆଉ ଠିକ୍ ନାହିଁ, 3-4 ଦିନ, କାହିଁକିନା ବହୁତ ମାନେ ଟାଇମ୍ ମୋତେ ମିଳିବନି। ତ ଆପଣମାନେ ପ୍ଲିଜ୍ କନେକ୍ଟେଡ଼ ହେଇକି ରହିବେ ମୋ ସହିତ। କେତେବେଳେ ବ୍ଲଗ୍ ଯିବ ମୁଁ ଏବେଠୁ କିଛି ସିଓର ଆପଣମାନଙ୍କୁ କହିପାରିବିନି। ଇୟରିଂ ଏଇଟା ଲଗେଇଛି ମୋର, ଏଇଟା ଗୋଲ୍ଡ ବାଲାଟା। ଆଉ ଚୁଡ଼ି ଏତିକି ଲଗେଇଲି, ଆଉ ବେଶୀ ଲଗେଇ ପାରିଲିନି କିଛି, ଆଉ ମୁଁ ସେଟ୍ କରିପାରିଲିନି। ମୋତେ ଚୁଡ଼ି ସେଟ୍ କରିବା ଆସେନି, ତ ସେଟ୍ କରିପାରିଲିନି, ଏତିକି ଲଗେଇଦେଲି ବାସ୍। ହେୟାର କେବଳ କ୍ଲଚର୍ ଲଗେଇବାର ଅଛି। ଆଉ ଚାଲନ୍ତୁ, ଆମମାନଙ୍କ ସହିତ ସମସ୍ତେ ରେଡ଼ି ହେଇଗଲେଣି, ମିଶିବି ମୁଁ ଆପଣମାନଙ୍କ ସହିତ ଯାଇକିରି ଗାଁରେ। ରାତି 2ଟାରେ ଦେଖନ୍ତୁ, ଏମିତି ଆପଣମାନେ ଦେଖିନଥିବେ। ରାତି 2ଟାରେ ଆମର ବଚ୍ଚା ପାଟିମାନଙ୍କୁ ଦେଖନ୍ତୁ। ଏଠି ରହିଲା ମାଉସୀ ଶୋଇ ଶୋଇକିରି, ଏଠି ବି ଆସି ଢୋଳଉଛି ଠିଆ ହେଇକିରି। ଆଉ ଠିଆ ହେଇକି ଢୋଳଉଛି ଆମ ବଚ୍ଚା ପାଟି ଦେଖନ୍ତୁ। ଗାଡ଼ି ଆସିବ, ଗାଡ଼ି ଫୋନ୍ କଲେ ଭାଇନା ଆମକୁ ରାଜ ନେଇ ଆସିଛନ୍ତି ଛାଡ଼ିବା ପାଇଁ। ସିଏ ଶୋଇବେ ବୋଲି ପୁରା ପାଗଳ। ଆମକୁ କେମିତି ଛାଡ଼ିବେ, ଯାଇକି ଶୋଇବେ। ବାଏ କହିଦଉନ ଟିକେ। ଓଇ ଓ, ନିଦ ମାଡ଼ୁଛି।
ଯିବ କିଏ ସେ ବାଏ ମୁଁ କରିବି।
ମୁଁ ଆଉ ମୋ ଝିଅକୁ ତ, ମୋ ଝିଅକୁ ଜମା ବି ନିଦ ନାହିଁ। ଜୋଜୋକୁ ଦେଖିବ, ତା ସହିତ ଖେଳିବ ବୋଲି ପୁରା ପାଗଳ ହେଇକିରି ଅଛି। ପ୍ଲସ୍ ତା ଭାଇମାନେ ଅଛନ୍ତି, ତିନିଟା ଭାଇ ତାର, ସେମାନଙ୍କ ସହିତ ବି ଖେଳିବ, ପୁରା ପାଗଳ ହେଇଯାଇଛି। ସୁ ଦେଖେ, କାଦୁଅ ହେଇଯିବ। ଆଉ ଆପଣମାନେ ବି ଚାଲନ୍ତୁ ଆମମାନଙ୍କ ସହିତ। ମୁଁ ଦେଖନ୍ତୁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି, ରାତି 2ଟାର ଦେଉଛି, ରାତି 12ଟାର ଦେଉଛି, ସବୁ ଅପଡ଼େଟ୍ ଦେଉଛି। ସାରା ଜୀବନ ପାଇଁ ମନେ ରହିବ। ରାତି 3:30ରେ ଜଗତସିଂହପୁରରେ ବସିଛ ସମସ୍ତେ। କେମିତି ଲାଗୁଛି ସମସ୍ତେ କହିଦେଲ ଟିକେ ଏଇ ବ୍ଲଗ୍ରେ।
ବହୁତ ବଢିଆ। Enjoy, enjoy moment.
ତମ ଗାଡ଼ି କୁଆଡ଼େ ଗଲା ତମକୁ ଛାଡ଼ି ଦେଇକିରି?
ଗାଡି ଟିକେ ଚା ଫା ପିଇବାକୁ ପଳେଇଛି, ଆମ ପାଇଁ ଆଣିବାକୁ ଯାଇଛି ଚା। କହିଲା ବର୍ଷା ଅଲରେଡି।
ଦେଖନ୍ତୁ, ଆମେ ରାତି 3:30ରେ ଆମେ କୋଉଠି ବସିଛୁ ଦେଖନ୍ତୁ। ମାନେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଆପଣମାନେ ବି ଜାଣନ୍ତୁ, ଆପଣମାନଙ୍କୁ ବି କେମିତି ଲାଗିବ। ରାତି 3:30ରେ ଆମେ ଏଠି ଜଗତସିଂହପୁରରେ ବସିଛୁ। ଆମ ଡ୍ରାଇଭର ଭାଇନା ଡ୍ରାଇଭର ଭାଇନା ଆମକୁ ଏଠି ଟିକେ ଓହ୍ଲେଇ ଦେଇକି ଯାଇଛନ୍ତି କିଛି କାମରେ।
ବସିଛୁ।
ତାପରେ ସେ କହିଲେ, ମୁଁ ତମକୁ ଆସିକି ନେବି 5 ମିନିଟ୍ରେ।
ଆମେ ପିକନିକ ଯାଇଛୁ।
ଏମାନେ କହୁଛନ୍ତି ଯେମିତି ଆମକୁ ଲାଗୁଛି ପିକନିକରେ ଆସିଲା ଭଳିଆ।
ଖାଲି ଭୋଜି ଭାତ ଦରକାର ଥିଲା।
କାଲି ଏଇଠି ଜୋରସୋରେ ପବନ ହେଇକି ଯାଇଛି, ଆଜି କିଛି ନାହିଁ। ଜଗତସିଂହପୁରରେ ତ ଜୋରସୋରେ ପବନ ହେବାର ହେଇଥିଲା ତ ନା କ'ଣ, କିନ୍ତୁ ଆଜି କିଛି ନାହିଁ। ଶୀତ ଲାଗୁଛି। ଓହୋ।
ମତେ ଉପରଓଳିଆ ଯଦି କୁଆଡେ ଯିବି କିଛି ନାହିଁ ଲାଗିବନି। ଯଦି ଦିନ ଟାଇମ୍ ମାନେ ସକାଳ ଟାଇମରେ ଟିକେ କେମିତି ଫିଲ୍ ହବ, ଆଉ ଫେରିଲା ବେଳେ ଲାଗିବନି, ଗଲା ବେଳେ ଲାଗିବ।
ଏଇଟା ହେଉଛି ପାରାଦୀପ ବସଷ୍ଟାଣ୍ଡ। ପାରାଦୀପ ବସଷ୍ଟାଣ୍ଡକୁ ଟିକେ ଗଲା ପରେ ପରେ ପୁଣି ଆମର ଭ୍ୟାନ୍ ବାହାରୁଛି। ଆଉ ମୁଁ ଶୋଇ ପଡ଼ିଥିଲି ଆଉ ଦେଖେଇ ପାରିଲିନି ଆଉ ବେଶୀ କିଛି ଭ୍ୟୁ। ମୋ ଦେହ ଭଲ ଲାଗିଲାନି, ଟିକେ ମୁଣ୍ଡ ବୁଲେଇଲା, ସଫୋକେସନ୍ ଫିଲ୍ ହେଲା। ତ ଆପଣମାନଙ୍କୁ କହିଦେଉଛି, ପାରାଦ୍ୱୀପରେ ବି ହେଇଛି ବୁଲବୁଲ ଆଉ ଗଛପତ୍ର ବି ଭାଙ୍ଗି ଯାଇଛି କିଛି କିଛି। ଆଉ ସେତେ କିନ୍ତୁ ବେଶୀ କିଛି କ୍ଷତି ହେଇନି, ଯାହା ହଉ, କିନ୍ତୁ ହେଇଛି ଏଠି। ତ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ କିଛି ମୁଁ ସୁଟ୍ କରିପାରିବିନି।